ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ମେ 17 ତାରିଖ ଦିନ ସାରା ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଅଛି ସବୁଠୁ ଲୋକପ୍ରିୟ ଟିଭି ଚ୍ୟାନେଲ ସିଦ୍ଧାର୍ଥ ଟିଭି। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେବାକୁ ଯାଉଅଛି ଗୋଟିଏ ନୂଆ ଓଡ଼ିଆ ମେଗା ସିରିଏଲ, ଯାହାର ନାଁ ରହିଛି ସାକ୍ଷୀ। ଏହି ସିରିଏଲଟିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଓଡ଼ିଆ ସିରିଏଲ ଦୁନିଆର ଲୋକପ୍ରିୟ ଅଭିନେତ୍ରୀ ପରୀ ଏବଂ ତାଙ୍କ ସହିତ ଶିଶୁ କଳାକାର ଭାବରେ ଅଭିନୟ କରୁଛନ୍ତି କୁନି ତାରିଣୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପରୀ ସାର୍ଥକ ଟିଭିରେ ପୂର୍ବରୁ ଅଭିନୟ କରିସାରିଛନ୍ତି। ପରୀଙ୍କ ଅଭିନୟକୁ ଦେଖିବା ପାଇଁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରୁଥିଲେ। କିନ୍ତୁ ପରୀ ସିରିଏଲଟି ସରିବା ପରେ ପରୀ ପୁଣି ଥରେ କୌଣସି ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରିନାହାନ୍ତି। ଏବେ ଯାହା ସୂଚନା ମିଳିଛି, ସିଦ୍ଧାର୍ଥ ଟିଭିର ନୂଆ ଓଡ଼ିଆ ମେଗା ସିରିଏଲରେ ପରୀ ମୁଖ୍ୟ ନାୟିକା ଭାବରେ ଅଭିନୟ କରିବାକୁ ଯାଉଛନ୍ତି। ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ତାରା ତାରିଣୀରେ ଆଇସା ଶିଶୁ କଳାକାର ଭାବରେ ଅଭିନୟ କରୁଥିଲେ। ଏହି ସିରିଏଲରେ ଆଇସା କୁନି ତାରିଣୀ ଚରିତ୍ରରେ ଅଭିନୟ କରୁଥିଲେ। ତାରା ତାରିଣୀ ସିରିଏଲରେ ଆଇସାଙ୍କ ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ ମଧ୍ୟ କରୁଥିଲେ। କିନ୍ତୁ ଏବେ କିଛି ଦିନ ତଳେ ତାରା ତାରିଣୀ ସିରିଏଲଟି ଶେଷ ହୋଇଯାଇଛି, ଯାହାଫଳରେ ସିଦ୍ଧାର୍ଥ ଟିଭିର ନୂଆ ଓଡ଼ିଆ ମେଗା ସିରିଏଲରେ କୁନି ତାରିଣୀ ଅଭିନୟ କରୁଥିବାର ସୂଚନା ମିଳିଛି। ଏବେ ଏହି ସିରିଏଲଟିର ସୁଟିଂ ଖୁବ୍ ଜୋରସୋରରେ ଚାଲିଅଛି। ଯାହା ସୂଚନା ମିଳିଛି, ମେ 17 ତାରିଖ ଠାରୁ ଏହି ସିରିଏଲଟି ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆପଣମାନେ ଏହି ନୂଆ ଓଡ଼ିଆ ମେଗା ସିରିଏଲଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।